ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ରାମନାଗୁଡ଼ା ବ୍ଲକ ଖବର। ସଙ୍ଗରୋଧ କେନ୍ଦ୍ରରେ ଘୋର ଅବ୍ୟବସ୍ଥା, ଅନ୍ତେବାସୀ ଭୋକ ବିକଳରେ ଗାଁରେ ପଶିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ରାମନାଗୁଡ଼ା ବ୍ଲକ ଗୁଲୁଣ୍ଡି ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀ ଗୁରୁତର ଅଭିଯୋଗ କରିଛନ୍ତି ଯେ ଏଠାରେ ଥିବା 37 ଜଣଙ୍କୁ ଖାଇବାକୁ ଦିଆଯାଉନାହିଁ ଓ ଦେଖାଶୁଣା କରାଯାଉନାହିଁ। ଗତ 7 ତାରିଖରୁ 14 ଦିନ ଧରି ରହି ଆସୁଥିଲେ ମଧ୍ୟ ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇ ନାହିଁ। ସନ୍ଧ୍ୟା 7ଟା ପରେ ସେମାନଙ୍କୁ କୋଠରୀ ମଧ୍ୟରେ ରଖି କର୍ମକର୍ତ୍ତାମାନେ ଚାଲି ଯାଉଛନ୍ତି। ଫଳରେ ରାତିରେ ଅସୁବିଧା ହେଲେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡୁଛି।
ମୁଁ 13 ତାରିଖ ଦିନ ପାରିଗିରି ସେଣ୍ଟର ଆଟେଣ୍ଡ କଲି ମୋ ଡ୍ୟୁଟି ଅନୁସାରେ। ଯେତେବେଳେ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟର ମୋର ଗୁଲୁଣ୍ଡି ଦିଆହେଲା, ମୁଁ ସେଇଠି ରହିଲି। ଯେତେବେଳେ ମୁଁ ଆସିକି 3-4 ଦିନ ହେଲା ରହିଲି, ସେମାନଙ୍କର ଫାଇଲ୍ରେ ବି କେବେ ନାଁ ଏଣ୍ଟ୍ରି କରୁନାହାନ୍ତି। ମୋତେ ପଚାରିଲେ, ତୁମେ କେବେ ଆସିଛ? ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏଠି ନାଁ ଏଣ୍ଟ୍ରି କରୁନାହାନ୍ତି। ମୁଁ କହିଲି, ନାଇଁ ନାଇଁ, ମୁଁ ଡ୍ୟୁଟିରେ ନଥିଲି ବୋଲି ମୋତେ କହିଲେ। ମ୍ୟାଡ଼ାମ୍, ମୁଁ କହିଲି, ଆପଣ ଯଦି ଆସୁଛନ୍ତି ଆପଣଙ୍କ କର୍ତ୍ତବ୍ୟ ନା, ନାଁଟା ଲେଖିବାକୁ ପଡ଼ିବ ନା କହିଲି, ବୁଝିଲେ। ତାପରେ ମୋର ଟେଷ୍ଟିଂ ପାଇଁ ବୋଲି ସମସ୍ତେ ଗଲୁ, ସେଥିରେ ମଧ୍ୟ ମୋର ନାଁ ନାହିଁ, ସେ ପ୍ରିଣ୍ଟିଂରେ ବି ମୋ ନାହିଁ। ପଚାରିଲେ, ତୁମ ନାଁ କ'ଣ? ମୁଁ କହିଲି, ସୁବ୍ରତ ପଣ୍ଡା କହିଲି। ତାପରେ ମୁଁ କହିଲି, କ'ଣ ମ୍ୟାଡ଼ାମ୍, ଆପଣ ନାଁ ଏଣ୍ଟ୍ରି ନା, କିଛି ଅସୁବିଧା ନାହିଁ, ଆମେ ଏଇଟା ଓକେ କରିଦେବୁ ବୋଲି କହିଲେ। ସେଇଠି ମୋର ନାଁ ଠିକଣା ସବୁ କିଛି କହିଲେ। ତାପରେ ସେମାନେ ଏଣ୍ଟ୍ରି କଲେ, ତାପରେ ମୋତେ ସେ ମେସେଜଟା ଆସିଲା ସେଇଠି।
ଖାଇବାକୁ ନିଅଣ୍ଟ ପଡୁଥିବାରୁ ନିଜ ପଇସାରେ କିଣିବାକୁ ଗାଁ ଭିତରକୁ ଯିବାକୁ ପଡୁଛି। ଗ୍ରାମବାସୀମାନେ ଏମାନଙ୍କ ପ୍ରବେଶକୁ ବିରୋଧ କରିବା ସହିତ ସରକାରୀ କର୍ମଚାରୀଙ୍କ ବେପରୁଆ କାମ କାର୍ଯ୍ୟକ୍ରମକୁ ନିନ୍ଦା କରିଛନ୍ତି। ଅନ୍ତେବାସୀଙ୍କ କହିବା ପ୍ରକାରେ ଆଜି ସକାଳୁ କିଣାକିଣି ପାଇଁ ଗୁଲୁଣ୍ଠି ଗ୍ରାମକୁ ଯିବାବେଳେ ଗାଁ ଲୋକେ ଏମାନଙ୍କୁ ଅଟକ ରଖି ପୋଲିସ, ବିଡିଓ, ପିଓ ଓ ଗଣମାଧ୍ୟମକୁ ଖବର ଦେଇଥିଲେ। ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅନ୍ତେବାସୀଙ୍କୁ ଉଦ୍ଧାର କରିଥିଲେ ଓ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପହଞ୍ଚାଇଥିଲେ ଓ କେନ୍ଦ୍ରର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଘଟଣାରେ ଅନ୍ୟ କୌଣସି ସରକାରୀ କର୍ମଚାରୀଙ୍କ ଦେଖା ମିଳିନଥିଲା। ରାମନାଗୁଡ଼ାରୁ ଆନିମୋ ଶିବପ୍ରସାଦ ଦାସଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।